ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 10 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ପାକିସ୍ତାନକୁ 440 ଭୋଲ୍ଟର ଝଟକା ଦେଲା ଆଇସିସି। ପାକିସ୍ତାନର ସବୁ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଏବେ ଭାରତ ସହିତ ମ୍ୟାଚ୍ ନ ଖେଳିଲେ ପାକିସ୍ତାନ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଅଲିଉଡ ଅଭିନେତା ସାତ୍ୱିକ ମିଶ୍ରଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଛି। ଦୁଇ ବଡ଼ ବାପାଙ୍କ ପୁଅଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଲେ ସାତ୍ୱିକ, ପୋଲିସ କରିବ ତଦନ୍ତ। ପରବର୍ତ୍ତୀ ଖବର, ଏବେଠୁ ଓଡ଼ିଶାକୁ ଘାରିଲାଣି ଜଙ୍ଗଲ ନିଆଁ ନିୟନ୍ତ୍ରଣ ଚିନ୍ତା। ଘୁମସର ଉତ୍ତର ବନଖଣ୍ଡରେ ଲାଗିଲା ନିଆଁ। ସେପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶା ଚନ୍ଦନ କାଠରେ ବାସ୍ନା ନାହିଁ, ସୁଗନ୍ଧ ନଥିବାରୁ ବଜାର ମୂଲ୍ୟ ମଧ୍ୟ କମ ରହିଛି, ଚିନ୍ତାରେ ଓଡ଼ିଶାର ଲୋକ। ସେପଟେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ବହୁ ପୁରୁଣା ଚନ୍ଦନ ଗଛର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେଉଥିବା ବେଳେ ଓଡ଼ିଶାରେ ସେହି ଗଛର ମୂଲ୍ୟ ମାତ୍ର 30ରୁ 40 ଲକ୍ଷ ଟଙ୍କା ରହିଛି। ଓଡ଼ିଶା ଚନ୍ଦନରେ ଭଲ ବାସ୍ନା ନଥିବାରୁ ତାହାର ବଜାର ମୂଲ୍ୟ ହ୍ରାସ ପାଉଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ହୋଲି ପୂର୍ବରୁ ବ୍ୟାଙ୍କ ଖାତାକୁ ଆସିବ ଡବଲ ଟଙ୍କା, ବଢ଼ିବ ଡିଏ। ସଂସଦ ଭବନରୁ ସୂଚନା ଦେଲେ କେନ୍ଦ୍ର ସରକାର। ଖବର, ଭାରତର ପ୍ରତି ନାଗରିକ ନିଜ କର୍ତ୍ତବ୍ୟ ଠିକ୍ ଭାବେ ପାଳନ କଲେ ବିକଶିତ ଭାରତ ସମ୍ଭବ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି। ଖବର, ଭାରତ ପାଇଁ ଆଗକୁ ଆସିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନକୁ ଦେଖାଇଲେ ନିଜର ଅକାତ। କହିଲେ, କାଶ୍ମୀର ତୁମ ବାପାର ନୁହଁ, କାଶ୍ମୀର ହେଉଛି ଭାରତର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଚାଷୀଙ୍କ ନିର୍ଯାତନାର କେନ୍ଦ୍ର ପାଲଟିଛି ଧାନ ମଣ୍ଡି, କେବେ ବନ୍ଦ ହେବ କଟନୀ ଛଟନୀ, ଏନେଇ ଗର୍ଜିଛନ୍ତି ନବୀନ ପଟ୍ଟନାୟକ। ମଣ୍ଡିରୁ ଧାନରେ 5ରୁ 7 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ଅନେକ ଜିଲ୍ଲାରେ ଏଭଳି ମିଲରମାନେ ଶୋଷଣ କରୁଛନ୍ତି। ମଣ୍ଡିରୁ ଧାନ ଉଠୁନି, ଯାହାକୁ ନେଇ ଗର୍ଜିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମହାନତା। ଅଭିଯୋଗ ଶୁଣାଣିରେ ଦୁଃଖ ଶୁଣି ବାଟ ଖର୍ଚ୍ଚ ଟଙ୍କା ଦେଲେ ମୋହନ ମାଝୀ। ଏପଟେ ଜଟିଳ ରୋଗରେ ପୀଡ଼ିତ ଥିବା ଭଦ୍ରକ ଜିଲ୍ଲାର ବ୍ରଜକିଶୋର ବନ୍ଧାକୁ 1 ଲକ୍ଷ ଟଙ୍କା, ଯାଜପୁର ଜିଲ୍ଲାର କାର୍ତ୍ତିକ ସିଂଙ୍କୁ 1.5 ଲକ୍ଷ ଟଙ୍କାର ତୁରନ୍ତ ଚିକିତ୍ସା ସହାୟତା ରାଶି ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରିଲା ଭୁବନେଶ୍ୱରରେ ଚାଲିଥିବା ଖଣ୍ଡଗିରି ମେଳା। 14 ଦିନରେ 12 କୋଟିରୁ ଅଧିକ ଟଙ୍କାର ବେପାର ହୋଇଛି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ପଦକ୍ଷେପ। ଓଡ଼ିଶାରେ ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଅନଲାଇନରେ ହେବ ଅଭିଯୋଗର ସମାଧାନ। ସେପଟେ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଗୁଡ଼ିକରେ କମିବ କାଗଜପତ୍ରରେ କାରବାର, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା। କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକ ହେବ ଡିଜିଟାଇଜେସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରେଡ ଡିଲ୍ ପାଇଁ ଭାରତରେ ପେଟ୍ରୋଲ ମୂଲ୍ୟ 105 ଟଙ୍କା ପାର କରିବ। ଦିଲ୍ଲୀରେ ବଢ଼ିଲା ପେଟ୍ରୋଲ ଦାମ, ଓଡ଼ିଶାରେ ମଧ୍ୟ ବଢ଼ିଲା ପେଟ୍ରୋଲ ମୂଲ୍ୟ। ସରକାର ଏବେ ରୁଷରୁ ଶସ୍ତା ତେଲ କିଣା ଧୀରେ ଧୀରେ ବନ୍ଦ କରୁଛନ୍ତି, ଯାହାଦ୍ୱାରା ଆମେରିକାରୁ ତେଲ କିଣିବା ଦ୍ୱାରା ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଉଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 94% ଲୋକଙ୍କ ଅଭିଯୋଗର ସମାଧାନ କରିଛନ୍ତି। କାଲି ସୁଦ୍ଧା 14,054ଟି ଅଭିଯୋଗ ମଧ୍ୟରୁ 13,129ଟି ଅଭିଯୋଗର ସମାଧାନ କରାଯାଇଛି, ଯାହା ଶତକଡ଼ା 94%। ପରବର୍ତ୍ତୀ ଖବର, ଜାପାନ ପ୍ରଧାନମନ୍ତ୍ରୀ ତଥା ଆଇରନ ଲେଡି ସାନାଏଙ୍କୁ ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ନକ୍ସଲ ମୁକ୍ତ ହେଉଛି ସାରା ଓଡ଼ିଶା। ଓଡ଼ିଶାବାସୀଙ୍କୁ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ମାର୍ଚ୍ଚ 31 ତାରିଖ ପୂର୍ବରୁ ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ, ଯାହାଦ୍ୱାରା ଓଡ଼ିଶାର ଆଦିମ ଜନଜାତି ଲୋକମାନେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ସଂସଦ ଭବନକୁ ବୋମା ପକାଇ ଉଡ଼ାଇ ଦେବା ପାଇଁ ଆସିଲା ଧମକ। ଦିଲ୍ଲୀ ପୋଲିସ ଆରମ୍ଭ କଲା ତଦନ୍ତ। ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହ ପୂର୍ବରୁ ଚନ୍ଦ୍ରରେ ସହର ନିର୍ମାଣ କରିବେ ଏଲନ୍ ମସ୍କ। ଏନେଇ ବିଶ୍ୱବାସୀକୁ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ନୂତନ ଦାୟିତ୍ୱ ଗ୍ରହଣ କଲେ ଉଷା ପାଢ଼ୀ। ଇଡକୋର ଅଧ୍ୟକ୍ଷା ଭାବେ ବରିଷ୍ଠ ଅଧିକାରୀ ଓ କର୍ମଚାରୀଙ୍କ ସହ କଲେ ବଡ଼ ଆଲୋଚନା। ପରବର୍ତ୍ତୀ ଖବର, ପୁରୀ ମହାପ୍ରସାଦକୁ ଅସମ୍ମାନ। ଆମିଷ ହୋଟେଲରେ ମହାପ୍ରସାଦ ସେବନ, ଜୋତା ପିନ୍ଧି ଅଭଡ଼ା ଖାଇଲେ ବଙ୍ଗୀୟ ଶ୍ରଦ୍ଧାଳୁ। ଓଡ଼ିଶା ଜଗା ପ୍ରେମୀଙ୍କ ମନରେ ହେଲା ବଡ଼ କ୍ଷୁବ୍ଧ। ପରବର୍ତ୍ତୀ ଖବର, ବିଗିଡ଼ିଲା ଶରଦ ପାୱାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ହସ୍ପିଟାଲରେ ଭର୍ତ୍ତି ହେଲେ। ସେପଟେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଦରମାରୁ ପିଏଫ ଟଙ୍କା କଟୁଥିଲେ ଆପଣଙ୍କୁ ମିଳିବ 7 ଲକ୍ଷ ଟଙ୍କା। ଆସିଲା ବଡ଼ ଅପଡେଟ୍। ସେପଟେ ଇପିଏଫ୍ଓ ଏହାର ସବସ୍କ୍ରାଇବର ମାନଙ୍କୁ କେବଳ ପେନସନ କିମ୍ବା ସଞ୍ଚୟ ନୁହେଁ, ବରଂ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଜୀବନ ବୀମା ମଧ୍ୟ ପ୍ରଦାନ କରୁଛି। ଏହି ସୁବିଧା ଇଡିଏଲ୍ଆଇ କର୍ମଚାରୀଙ୍କ ପାଇଁ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ସବୁଠୁ ବଡ଼ ପ୍ରଶ୍ନ। ନାହାନ୍ତି ଡାକ୍ତର, ଭଡ଼ାରେ ଚାଲିଛି ରୋଗୀ ଦେଖା। ନର୍ସ ଦରମା ନେଉଛନ୍ତି, କାମକୁ ଆସୁନାହାନ୍ତି। ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ସେପଟେ ରାଜ୍ୟରେ 24 ବର୍ଷର ବିଜେଡି ଶାସନର ଅନ୍ତ ଘଟିଛି। ରାଜ୍ୟକୁ ଫେରିଛି ଡବଲ ଇଞ୍ଜିନ ସରକାର। କିନ୍ତୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ଅନ୍ୟପଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେ ବାହା ବାହା ନେଲେ ବି ପଛରେ ପଡ଼ିଛନ୍ତି ସରକାର। ସୁଧୁରିବାରେ ନାଁ ନେଉନାହିଁ ସ୍ୱାସ୍ଥ୍ୟ ସେବା। କେଉଁଠି ଆମ୍ବୁଲାନ୍ସ ତ ଆଉ କେଉଁଠି ଡାକ୍ତର, ଆଉ କେଉଁଠି ସେବା ପାଇବାରେ ହୀନସ୍ତା ହେଉଛନ୍ତି ରୋଗୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କୁନ୍ତୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଚିତ୍ର। ବାହାରୁ ଚକାଚକ, କିନ୍ତୁ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ। 11 ବଦଳରେ ମାତ୍ର 2 ଜଣ ଡାକ୍ତର ସେବା ଯୋଗାଉଛନ୍ତି। ସେମାନେ କେବେ ଆସୁଛନ୍ତି ତ କେବେ ଆସୁନାହାନ୍ତି, ଯାହାଦ୍ୱାରା ରୋଗୀମାନେ ମେଡିକାଲରେ ହନ୍ତସନ୍ତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛି ଖାଇବା ତେଲର ଦାମ। କାରଣ ଏବେ କେବଳ ଖାଦ୍ୟ ପ୍ରସ୍ତୁତିରେ ନୁହେଁ, ବିମାନ ଇନ୍ଧନରେ ବ୍ୟବହାର ହେଉଛି ଖାଇବା ତେଲ। ତେଣୁ ଭାରତରେ ବଢ଼ୁଛି ଖାଇବା ତେଲ ମୂଲ୍ୟ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଦାଦନ ମୁକ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପି ସରକାର। ଦେଇଥିଲା ଯେଉଁ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପୂରଣ କରିପାରୁନି ବିଜେପି। କାରଣ ଓଡ଼ିଆ ଶ୍ରମିକଙ୍କୁ ତାମିଲନାଡୁରେ ନିର୍ଯାତନା ଦିଆଯାଉଛି। ଓଡ଼ିଶାର ତିନି ଶ୍ରମିକଙ୍କୁ ତାମିଲନାଡୁରେ ନିର୍ଯାତନା ଅଭିଯୋଗ। ତିନି ଜଣ ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ତୁରୁବୁଡ଼ି ଗ୍ରାମାଞ୍ଚଳର। ସେମାନେ ତାମିଲନାଡୁରେ ଫସି ରହିଛନ୍ତି। ସେମାନଙ୍କ ଉଦ୍ଧାର ପାଇଁ ଦିଗପହଣ୍ଡି ପୋଲିସ ଏବେ ତାମିଲନାଡୁ ଯାଇଛି। ଅନ୍ୟପଟେ ବିଜେପି କହିଥିଲା, ନିର୍ବାଚନରେ ବିଜେପି ବିଜୟ ହେଲେ ଓଡ଼ିଶାକୁ ଦାଦନ ମୁକ୍ତ କରାଯିବ। ଓଡ଼ିଶାର ଲୋକମାନେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବେ ନାହିଁ। ଓଡ଼ିଶାରେ ଆରମ୍ଭ ହେବ ନୂଆ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ। କିନ୍ତୁ ସରକାର ଗଠନ କରିବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଶାର ଲୋକମାନଙ୍କୁ କାମ ମିଳୁନି। ପରବର୍ତ୍ତୀ ଖବର, ବିକାଶ ଦେଖିନି, ବାଟ ଫିଟିନି, ଗାଁକୁ ଆସିନି ବିଜୁଳି, ପାହାଡ଼ ରାସ୍ତା, ଡିବିର ଆଲୁଅ ଭରସା। ବିଜେଡି ସରକାର ପରି ବିଜେପି ସରକାରରେ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଲୋକ କଲେ ବଡ଼ ଆନ୍ଦୋଳନ। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାଠବଡ଼ା ପଞ୍ଚାୟତର ଝଡ଼ିଗୁମା ଗାଁରେ। ଗାଁରେ ନାହିଁ ପକ୍କା ରାସ୍ତା, ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଗାଁରେ ନାହିଁ ବିଜୁଳି ଆଲୁଅ, ଛାତ୍ରଛାତ୍ରୀମାନେ ପାଠପଢ଼ାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେପଟେ ପାହାଡ଼ି ନାଳ ପାର ହୋଇ 3 କିଲୋମିଟର ଦୂର ଚାଲିଗଲେ କାଠପଡ଼ା ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଛନ୍ତି ପିଲା। ବର୍ଷା ଋତୁରେ ନାଳରେ ପାଣି ଭର୍ତ୍ତି ହୋଇଯିବାରୁ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆଇଆରସିଟିସିର ନୂଆ ସର୍ଭିସ। ଅନଲାଇନ୍ ଅର୍ଡର କଲେ ସିଟ୍ ପାଖରେ ମିଳିବ ଖାଦ୍ୟ। କାରଣ ଆଇଆରସିଟିସି ଆରମ୍ଭ କରିଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟପେୟ ବୁକିଂ। ଆପଣଙ୍କ ସିଟ୍ ପାଖରେ ପହଞ୍ଚିବ ଗରମ ଗରମ ଖାଦ୍ୟ। ପରବର୍ତ୍ତୀ ଖବର, ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ବଡ଼ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆଜିର ଯୁବପିଢ଼ିମାନେ ବିଜନେସ୍ କ୍ଷେତ୍ରରେ ମନ ବଳାଇବା ଉଚିତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। 72 ଘଣ୍ଟା ପାଇଁ ଭାରତ ନେପାଳ ସୀମାକୁ ବନ୍ଦ କରାଗଲା। ସେପଟେ ନେପାଳରେ ହବ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ଭାରତ ନେପାଳ ସୀମାକୁ 72 ଘଣ୍ଟା ପାଇଁ ବନ୍ଦ କରିବା ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ କହିବା ପାଇଁ ନ ଦେବାର ବଡ଼ ଅଭିଯୋଗ। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରୁ ମେଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କ ବ୍ୟବହାର କରାଯାଇଛି, ଯାହା ମାଧ୍ୟମରେ ପ୍ରଶ୍ନପତ୍ର ପ୍ରଘଟ ହେଲେ ସହଜରେ ଚିହ୍ନଟ ହୋଇପାରିବ। ସେହିପରି 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯାଇଛି। ସମସ୍ତ ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବଡ଼ ଆଶ୍ୱସ୍ତି। ଆଜିଠାରୁ କମିବ ଶୀତ। ଆସନ୍ତା 4 ଦିନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଏହାରି ପ୍ରଭାବରେ ଓଡ଼ିଶାରେ ଶୀତ କମିବ। ସେପଟେ ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ବାଲେଶ୍ୱର, ଯାଜପୁର, ସମ୍ବଲପୁର, ଭଦ୍ରକ ଜିଲ୍ଲାରେ ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସେତେବେଳେ ପୀୟୂଷ ତ୍ରିପାଠୀ, ଏବେ ସାଇ। ପବ୍ଲିସିଟି ପାଇଁ ମିଛ ନାଟକ କରୁଛନ୍ତି, ଏନେଇ ନାଣ୍ଡୁ ବାବୁ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ଆପଣ ବଜେଟ୍ ଉପରେ ହିଁ ଆଲୋଚନା କରନ୍ତୁ। ବିନା ନୋଟିସରେ କୌଣସି ପ୍ରସଙ୍ଗ ଉପରେ ଗୃହରେ ଆଲୋଚନା ହୋଇପାରିବ ନାହିଁ ବୋଲି ବାଚସ୍ପତି ଏଭଳି କହିଛନ୍ତି, ଯାହାଦ୍ୱାରା ସଂସଦ ଭବନରେ ହୋ ହାଲ୍ଲା କରିଛନ୍ତି କଂଗ୍ରେସ ସାଂସଦ। ପରବର୍ତ୍ତୀ ଖବର, ଜାପାନ ସହ ହାତ ମିଶାଇବ ଆମେରିକା। ବହୁମତ ହାସଲ କରି ପ୍ରଧାନମନ୍ତ୍ରୀ ସାଜିଲେ ତାକାଇଚ୍। ଏବେ ଜାପାନ ଆମେରିକା ଏକାଠି ହୋଇ ଚୀନକୁ ଦେଖାଇବେ ନିଜର ପାୱାର, ଚିନ୍ତାରେ ଚୀନ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଡାକ୍ତରୀ ନାମ ଲେଖା ପାଇଁ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଅନୁଷ୍ଠିତ ହେବ। ଏଥିପାଇଁ କାଲିଠାରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ସେପଟେ ମେ 3 ତାରିଖରେ ହେବ ଏହି ନିଟ୍ ୟୁଜି ପରୀକ୍ଷା। ଓଡ଼ିଆ ସମେତ 13ଟି ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ପରୀକ୍ଷାର୍ଥୀଙ୍କୁ କରାଯିବ ଡବଲ ଚେକିଂ। ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା। ପୁଲିସ ସୁରକ୍ଷାରେ କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ରକୁ ପ୍ରବେଶ ସମୟରେ ଦୁଇ ସ୍ତରୀୟ ଯାଞ୍ଚ କରାଯିବ। ପରୀକ୍ଷା ସହ ଜଡ଼ିତ ନଥିବା ବ୍ୟକ୍ତିଙ୍କୁ କେନ୍ଦ୍ରକୁ ପ୍ରବେଶ କରାଯିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମଣ୍ଡିକୁ ନେଇ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଣ୍ଡିରେ ଅବ୍ୟବସ୍ଥା, ପାଞ୍ଚ ସରକାରୀ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଗଲା। ଏଭଳି ଚିତ୍ର ଦେଖିବାକୁ ମିଳିଛି କଟକର ଆଠଗଡ଼ ଉପଖଣ୍ଡରେ ଥିବା ଧାନ ମଣ୍ଡିରେ। ପରବର୍ତ୍ତୀ ଖବର, 2 ଦିନ ହେଲା ପାନୀୟ ଜଳ ଯୋଗାଣ ଠପ, ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଗତ 7 ତାରିଖ ଅପରାହ୍ନରୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି ଆପଣଙ୍କ ରାଶି ଫଳରେ କ'ଣ ରହିଛି ଯୋଗ, କେଉଁମାନେ ହେବେ ମାଲାମାଲ। ପ୍ରଥମେ ମେଷ ରାଶି, ପରିଜନଙ୍କ ସହ ଦୂର ଯାତ୍ରା କରି ଖୁସି ମନାଇବେ। ପାରସ୍ପରିକ ଆଲୋଚନା କ୍ରମରେ ଘରର କେତେକ କାମକୁ ସମ୍ପନ୍ନ କରିବା ସକାଶେ ଚିନ୍ତା କରିପାରନ୍ତି। ପ୍ରଥମେ ମେଷ ରାଶି, ବନ୍ଧୁ ଓ ପରିଜନଙ୍କ ସହ ଦୂରଯାତ୍ରା କରି ଖୁସି ମନାଇବେ। ପାରସ୍ପରିକ ଆଲୋଚନା କ୍ରମରେ ଘରର କେତେକ କାମକୁ ସମ୍ପନ୍ନ କରିବା ସକାଶେ ଚିନ୍ତା କରିବେ। କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ ଆଦିରେ ସଫଳତା ପାଇବେ। ବୃଷ ରାଶି, ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟରେ ସରକାରୀ ସ୍ତରରୁ ଆପଣଙ୍କୁ ସହାୟତା ମିଳିବ।
ପାରିବାରିକ ସ୍ତରରେ ଗୁରୁବର୍ଗଙ୍କ ନିକଟରୁ ଉତ୍ସାହ ଓ ପ୍ରେରଣା ଲାଭ କରିବେ। ପ୍ରଶାସନିକ ସ୍ତରରେ ଅଥବା କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। କୃତିକା ନକ୍ଷତ୍ର ମତଭେଦ କାରଣରୁ ଆପଣଙ୍କ ଅଶାନ୍ତି ଲାଗି ରହିବ। ମିଥୁନ ରାଶି, କର୍ମ ଆରମ୍ଭ କିମ୍ବା ଆନୁଷ୍ଠାନିକ କାମରେ ଉତ୍ସାହିତ ହେବେ ଓ ସଫଳତା ହାସଲ କରିବେ। ଯାନବାହନରେ ସତର୍କ ନହେଲେ ଯାନ୍ତ୍ରିକ ତ୍ରୁଟି ଯାତ୍ରାକୁ ବ୍ୟାହତ କରିବ। ପୁନଃ ବସ୍ତୁ ପାରିବାରିକ ସ୍ତରରେ ସମସ୍ୟା ପ୍ରତିବନ୍ଧକକୁ ଯଥାସାଧ୍ୟ ପ୍ରତିହିତ କରିପାରିବେ। ଦୀର୍ଘ ଦିନରୁ ବିଚ୍ଛିନ୍ନ ହୋଇଯାଇଥିବା ସମ୍ପର୍କ ଆଜି ପୁଣି ଥରେ ମିଶ୍ରଣ ହେବ। କର୍କଟ ରାଶି, କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବା ସାଙ୍ଗକୁ ମାମୁଲି ଘଟଣାରେ ଉଚ୍ଚବାଚ ଘଟିପାରେ। ନକ୍ଷତ୍ର ସକାଶେ ଉଚ୍ଚବର୍ଗଙ୍କୁ ଆପଣ ଅସନ୍ତୁଷ୍ଟ କରିବେ। ଗୁପ୍ତ ଶତ୍ରୁଙ୍କ ସକ୍ରିୟତା ବୃଦ୍ଧି ହେତୁ ସାମୟିକ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ବିଜନେସ୍ କ୍ଷେତ୍ରରେ ଅଧିକ କ୍ଷତି ସହିବାକୁ ପଡ଼ିବ। ସିଂହ ରାଶି, ବନ୍ଧୁଙ୍କ ସହାୟତାରେ ପାରିବାରିକ ଆବଶ୍ୟକତା ପୂରଣ କରିବେ। ସମ୍ପର୍କୀୟଙ୍କ ସକାଶେ ବ୍ୟୟ କରିବା ପାଇଁ ବାଧ୍ୟ ହେବେ। ବକାୟା ଅର୍ଥ ଆଦାୟ କରିବାରେ ଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରିବାକୁ ପଡ଼ିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କର୍ମକ୍ଷେତ୍ରରେ ଉଚ୍ଚବର୍ଗର ବ୍ୟକ୍ତିବିଶେଷଙ୍କ ଦ୍ୱାରା ସହଯୋଗ ପାଇବେ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ। କନ୍ୟା ରାଶି, ଆଜିର ସଭା ସମିତିରେ ବାକ ଅସଂଯମତା ଯୋଗୁଁ ବନ୍ଧୁଙ୍କ ସହ ସୁସମ୍ପର୍କ ବ୍ୟାହତ ହେବ। ପାରିବାରିକ କ୍ଷେତ୍ରରେ ସମସ୍ୟା ଯୋଗୁଁ ମାନସିକ ସ୍ତରରେ ଅଶାନ୍ତି ମନକୁ ବିଚଳିତ କରିବ। ପରୋକ୍ଷ ଶତ୍ରୁତା ହେତୁ କର୍ମକ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବ। ହସ୍ତା ନକ୍ଷତ୍ର ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହ ସଜାରେ ମନୋନିବେଶ କରିପାରନ୍ତି। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭ ହେବ। ତୁଳା ରାଶି, ପାରିବାରିକ ଜୀବନରେ ବ୍ୟତିକ୍ରମ ରହିଥିଲେ ମଧ୍ୟ ବିଶେଷ ଅସୁବିଧା ହେବ ନାହିଁ। ବ୍ୟବସାୟରେ ଅଦ୍ଭୁତପୂର୍ବ ସଫଳତା ହାସଲ କରି ଋଣମୁକ୍ତ ହେବେ। ସ୍ୱାତି ନକ୍ଷତ୍ର କଳହ ଲାଗି ରହିଥିବା ବନ୍ଧୁଟି ପ୍ରତି ସତର୍କ ନ ରହିଲେ ସମସ୍ୟାରେ ପଡ଼ିପାରନ୍ତି। ଆପଣଙ୍କୁ ଆଜି ବିଜନେସ୍ କ୍ଷେତ୍ରରେ କ୍ଷତି ଘଟିପାରେ। ବିଛା ରାଶି, ଆଜିର ଯାତ୍ରାରେ ସଫଳତା ମିଳିବ, କିନ୍ତୁ ଅତ୍ୟଧିକ ଖର୍ଚ୍ଚାନ୍ତ ହେତୁ ମାନସିକ ସ୍ଥିତି ଭଲ ରହିନପାରେ। ଶିଳ୍ପ, ବାଣିଜ୍ୟ, ପରିବହନ ତଥା ପ୍ରଶାସନିକ ସ୍ତରରେ ବ୍ୟସ୍ତତା ବୃଦ୍ଧି ପାଇବ। ଜ୍ୟେଷ୍ଠା ନକ୍ଷତ୍ର ସକାଶେ ଈର୍ଷାପରାୟଣ ପାଖ ଲୋକ ଅପପ୍ରଚାର କରିପାରନ୍ତି। ଆପଣଙ୍କୁ ଆଜି ବିଜନେସ୍ କ୍ଷେତ୍ରରେ ଅଧିକ ସଫଳତା ମିଳିବ। ଧନୁରାଶି, ଆଜି ବୃଥା ତର୍କ ଓ ବିବାଦ କାରଣରୁ କର୍ମକ୍ଷେତ୍ର ଏବଂ ପାରିବାରିକ ସ୍ଥିତି ବିଗିଡ଼ିଯିବ। ଭଲ ସମ୍ପର୍କ ଥିବା ବ୍ୟକ୍ତିଟି ଭୁଲ ଧାରଣା ପୋଷଣ କରିପାରେ। ମୂଳା ନକ୍ଷତ୍ର ଆଜିର ଦିନଚର୍ଯ୍ୟାରେ ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ରପ୍ତାନୀ ବାଣିଜ୍ୟରେ ଉନ୍ନତି ଘଟିବ, କିନ୍ତୁ ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ମକର ରାଶି, ଆଜି ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ମତାନ୍ତର ଲାଗି ରହିବ। ପରିସ୍ଥିତି ବଶତଃ ଯୋଜନା ଠିକ୍ ଭାବେ ବଦଳାଇବା ପାଇଁ କଷ୍ଟକର ହେବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିବ। ବନ୍ଧୁମାନଙ୍କ ହକଦାର ଓ ଦୁର୍ବ୍ୟବହାର ଅଶାନ୍ତ ରହିବେ। କୁମ୍ଭ ରାଶି, ଆଚରଣରେ ପରିବର୍ତ୍ତନ କରନ୍ତୁ, ଏହା ଆପଣଙ୍କୁ ଉନ୍ନତି ଦେବ। ପିତାମାତାଙ୍କ ସହିତ ସମ୍ପର୍କ ଭଲ କରନ୍ତୁ, ଏହାଦ୍ୱାରା ଆପଣ ସଫଳତା ପାଇବେ। ବନ୍ଧୁମାନଙ୍କ ଠାରୁ ଆଜି ସାହାଯ୍ୟ ପାଇବେ। ତାହା ସହିତ ଆପଣଙ୍କୁ ଆଜି ବିଜନେସ୍ କ୍ଷେତ୍ରରେ ଅଧିକ ସଫଳତା ମିଳିବ। ଦୂର ଯାତ୍ରାକୁ ଆପଣ ଯାତ୍ରା କରିବେ। ମୀନ ରାଶି, ପରିବାର ସହିତ ମତଭେଦ ହୋଇପାରେ। ତତ୍ପର ନିଷ୍ପତ୍ତି ନେବାରୁ ବଞ୍ଚିତ ରୁହନ୍ତୁ। ସଞ୍ଚୟ ଧନ ସତର୍କତାର ସହିତ ବ୍ୟବହାର କରନ୍ତୁ। ନୂତନ ଦାୟିତ୍ୱ ଆପଣଙ୍କୁ ଆଜି ମିଳିପାରେ। ତାହା ସହିତ ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଉତ୍ତମ ରହିବ। ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ଅଧିକ ଲାଭ ହେବ।
ସେବକ ଅଛନ୍ତି, ତାଙ୍କଠାରୁ ଆମେ ମଧ୍ୟ ପ୍ରତିକ୍ରିୟା ନେଇ ନେବା କିଭଳି ଏଠି ଚାଲିଛି ସବୁ ଗୋ ସେବା ଉପରେ। ଯେଉଁ ବାହାରେ ଗାଈ ଗୋରୁ ଯଦି କିଛି ବି କାରଣରୁ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ତାକୁ ନେଇ ଏ ଗୋଶାଳାରେ କିଭଳି ସେବା କରାଯାଉଛି, କ'ଣ କହିବେ ଏହାରି ଉପରେ?
ନମସ୍କାର, ଜୟ ଗୋମାତା। ଦେଖନ୍ତୁ, ଆମର ରାଧାକାନ୍ତ ଗୋଶାଳାରେ ଗାଈ ଗୋରୁକୁ ରଖିବା ସହିତ ଆମର ଯେଉଁ ମାର୍କେଟରେ ହଉ କିମ୍ବା ଷ୍ଟେଟ୍ ହାଇୱେରେ ହଉ, ନ୍ୟାସନାଲ୍ ହାଇୱେରେ ହଉ, ଯେଉଁଠି ବି ଆମକୁ ସୂଚନା ଆସୁଛି କି ଏଠି ଗୋଟେ ଗୋମାତା ଅଛି, ତାର ଯାହାର ଗୋଡ଼ ଭାଙ୍ଗି ଯାଇଛି କି କ'ଣ ଅସୁବିଧା ଅଛି, ତାହେଲେ ଆମେ ତାକୁ ରେସ୍କ୍ୟୁ କରିକି ଆଣୁଛୁ ଆଉ ଆମ ଗୋଶାଳାରେ ରଖିଛୁ। ନିକଟ ପୂର୍ବ ଦିନ 2 ଦିନ ତଳେ ବେଗୁନିଆଡ଼ା ମାର୍କେଟରେ ଗୋଟେ ଆମର ବାଛୁରୀ ପିଲାକୁ ଗୋଟେ ଗାଈ ମରି ଦେଇଥିଲା, ଯାହାଦ୍ୱାରା ତାର ଗୋଟେ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ଆପଣ ଦେଖିପାରିବେ ଗୋଶାଳାରେ ସେ ଆମର ଗୋମାତାଟି ଅଛି। ତାର ଆମେ ଟ୍ରିଟମେଣ୍ଟ କରିଛୁ, ଦେଶୀ ପାଟୁ ପକାଇ ଟ୍ରିଟମେଣ୍ଟ କରାହେଇଛି। ଆପଣ ଦେଖିପାରିବେ। ଏମିତି ଆମର ବହୁତ ସହାୟତା କରାହେଉଛି, ଯଦ୍ୱାରା କି ଆମେ ଗୋଶାଳାର ନାଁ ଉପରକୁ ନେଇପାରିବା। ଆଉ ଆପଣମାନେ ଚେଷ୍ଟା କରନ୍ତୁ କି ଆମର ରାଧାକାନ୍ତ ଗୋଶାଳାକୁ ସମସ୍ତେ ଚିହ୍ନନ୍ତୁ।
ଆଉ ସମସ୍ତେ ଏଠି ଆସି ସହଯୋଗ ଟିକେ କରନ୍ତୁ ଆଉ ଆସି ଭିଜିଟ୍ କରନ୍ତୁ। ଆଉ କିଛି ନହେଲେ ଆସି ଭିଜିଟ୍ କର, ତାପରେ ଜାଣିପାରିବ ଗୋଶାଳାର କ'ଣ ଅସୁବିଧା ଅଛି ଆଉ କ'ଣ ନାହିଁ।
ଆପଣ ଦେଖିପାରୁଥିବେ, ମର୍ଦ୍ଦକୋଟ ପଞ୍ଚାୟତର ଯୁବପିଢ଼ିଙ୍କ ଦ୍ୱାରା ଯେଉଁ ଏଭଳି ଗୋଟେ ମହତ କାର୍ଯ୍ୟ ଆରମ୍ଭ କରାଯାଇଛି ଗୋଶାଳା, ତାହାକୁ ନେଇ ପଞ୍ଚାୟତବାସୀ ବେଶ ପ୍ରଶଂସା କରିଛନ୍ତି। ଯଦି ଆପଣ ଝରନଈ ଡ୍ୟାମ୍ ବୁଲିବାକୁ ଆସୁଛନ୍ତି, ସୌନ୍ଦର୍ଯ୍ୟର ମଜା ନେବାକୁ ଆସୁଛନ୍ତି, ତାହେଲେ ନିଶ୍ଚିତ ଥରେ ଶ୍ରୀ ଶ୍ରୀ ରାଧାକାନ୍ତ ଗୋଶାଳାକୁ ଆସନ୍ତୁ ଏବଂ ଏପଟେ ଆପଣ ଆସିବେ, ଦେଖିବେ ଗୋଶାଳାରେ କିଭଳି ରହିଛି ସ୍ଥିତି, ଆପଣ ମଧ୍ୟ ଦେଖିପାରିବେ। ତାହା ସହିତ ଆପଣ ଯଦି କିଛି ସହାୟତା କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚୟ ଥରେ ଏଭଳି ଗୋଶାଳାକୁ ଆସନ୍ତୁ, ସହାୟତା ନିଶ୍ଚୟ କରନ୍ତୁ। ସବୁଠୁ ବଡ଼ ପ୍ରଶ୍ନ ଏଠି ଉଠୁଛି, ସରକାରଙ୍କ ସହାୟତା ମିଳିଛି କି ନାହିଁ, ବାହାର ଟ୍ରଷ୍ଟରୁ କିଛି ସହାୟତା ମିଳୁଛି କି ନାହିଁ, ସେ ନେଇ ଆମର କିଛି ଗୋ ସେବକ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଇ ନେବା। କ'ଣ କହିବେ, ସରକାର କିମ୍ବା ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ମହୋଦୟ କିମ୍ବା ଓଡ଼ିଶା ସରକାରଙ୍କ କିଛି ସହାୟତା ମିଳିଛି କି ବର୍ତ୍ତମାନ ଆପଣଙ୍କୁ ଗୋଶାଳାକୁ ନେଇକିରି?
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସହାୟତା ମିଳିନି। ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ଆମକୁ ସରକାର ସହାୟତା ମିଳୁ। ଆଉ ଆମେ ଆଶା କରୁଛୁ କି ଆମର ଏମଏଲଏ ମହୋଦୟ ଆଉ ଆମର ଆସିକା ସାଂସଦ ମହୋଦୟ ଆସନ୍ତୁ, ଆସି ଭିଜିଟ୍ କରନ୍ତୁ। କମ୍ ସେ କମ୍ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଗୋଶାଳା କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାକୁ ଦେଖିଲା ପରେ ହିଁ ଆପଣ କିଛି ଅନୁଦାନ ଆଉ ସାହାଯ୍ୟ କରିବାକୁ ଆପଣଙ୍କର ମନ ଆସିବ ଆଉ ଆପଣ ସାହାଯ୍ୟ ନିଶ୍ଚୟ କରିବେ।
ପାଖରେ ମର୍ଦ୍ଦଗଡ଼ ପଞ୍ଚାୟତର କିଛି ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେଇ ନେବା। ଏ ଯେଉଁ ଗୋଶାଳା ଆରମ୍ଭ ହୋଇଛି, ଶ୍ରୀ ଶ୍ରୀ ରାଧାକାନ୍ତ ଗୋଶାଳା, ସେ କାର୍ଯ୍ୟରେ ସେମାନେ କେତେ ଖୁସି ଅଛନ୍ତି, କ'ଣ କହିବେ ଏ ଯେଉଁ ଗୋଶାଳାକୁ ନେଇକିରି?
ଆଜ୍ଞା, ତାଙ୍କେ ତ ସବୁ ଗୋଶାଲା ଭିତରେ ସବୁ ସାହାଯ୍ୟ କରି ତାଙ୍କେ ସବୁ ରଖିଛନ୍ତି ଆଜ୍ଞା, ଆଉ ସବୁ ସହଯୋଗ କରୁଛନ୍ତି। ତାଙ୍କେ ହାତରୁ ତାଙ୍କେ ଆଜ୍ଞା କରୁଛନ୍ତି ସବୁ।
ନିଜ ହାତରୁ ସବୁ ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି।
ଆପଣ ଶୁଣିପାରୁଥିଲେ, ନିଜ ହାତରୁ ଖର୍ଚ୍ଚ କରୁଛନ୍ତି, ନିଜସ୍ୱ ଖର୍ଚ୍ଚରେ ଗୋଶାଳା ଆରମ୍ଭ ହୋଇଛି। ସେଥିପାଇଁ ବାହାର କୌଣସି ଟ୍ରଷ୍ଟ ଅଛନ୍ତି, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସଂସଦ ମହୋଦୟା, ସେମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଗୋଶାଳାରେ କିଛି ଯେଉଁ ପ୍ରୋବ୍ଲେମ ରହିଛି ତାର ସମାଧାନ ନିଶ୍ଚୟ କରନ୍ତୁ।